ଯାଜପୁର ଜିଲ୍ଲା ବଡ଼ଚଣା ଅନ୍ତର୍ଗତ ଜୟଦୁର୍ଗା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ସହଦେବ ବିଦ୍ୟାପୀଠ ଖଡ଼ଗପୁରଠାରେ ଏକ ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଗ୍ରାମୀ ଦୁର୍ଯ୍ୟୋଧନ ପୁହାଣ, ପ୍ରାକ୍ତନ ସାଂସଦ ମୋହନ ଜେନା ଏବଂ କଳାକାର ବାସୁଦେବ ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଯାଇଛି। କଳାକାର ଓଡ଼ିଶା ଓ ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର ରାୟପୁର ମିଳିତ ସହଯୋଗରେ ମାଗଣା ଦାନ୍ତ ଚିକିତ୍ସା, ମୋତିଆବିନ୍ଦୁ ଚକ୍ଷୁ ଅସ୍ତ୍ରୋପଚାର ଓ ହୋମିଓପାଥିକ ଚିକିତ୍ସା ଶିବିର ଗ୍ରାମବାସୀଙ୍କ ସହଯୋଗରେ ଆୟୋଜନ କରାଯାଇଥିଲା। ଏହି ଶିବିରର ଉଦ୍ଘାଟନ ଉତ୍ସବରେ ଯୁବ ସମାଜସେବୀ, ଶିକ୍ଷକ ନେତା, କବି ସତ୍ୟବ୍ରତ ପୁହାଣ ଅଧ୍ୟକ୍ଷତା କରିଥିଲେ। ଏଥିରେ ଉଦ୍ଘାଟକ ଭାବେ ନୂଆଦିଲ୍ଲୀ ସ୍ଥିତ ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନର ବରିଷ୍ଠ ବୈଜ୍ଞାନିକ ଦୀପକ କୁମାର ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରାଜ୍ୟ ସଭାପତି ନୀଳମଣି ସାମଲ ଯୋଗ ଦେଇଥିଲେ। କବି ହିମାଂଶୁ ଜେନା, ବିଶିଷ୍ଟ ସମାଜସେବୀ ଭୁବେଶ କୁମାର ସେନାପତି, ବିଜୟ କୁମାର ଜେନା, ସୁଧାଂଶୁ ଶେଖର ଜେନା, ଅକ୍ଷୟ କୁମାର ସାମଲ ଓ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଭୂମିକା ହସ୍ପିଟାଲର ବହୁ ଡାକ୍ତର ଏବଂ କଟକ ଦାନ୍ତ ବିଭାଗର ଡାକ୍ତର ଉପସ୍ଥିତ ରହି ଉଭୟ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚିକିତ୍ସା କରିଥିଲେ। ହୋମିଓପ୍ୟାଥିକ ବିଭାଗରେ ମଧ୍ୟ 200ରୁ ଅଧିକ ରୋଗୀମାନଙ୍କୁ ମାଗଣା ଔଷଧ ବଣ୍ଟନ କରିଥିଲେ ଡାକ୍ତର ଦିବାକର ସାହୁ। ଏହି କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ ରଞ୍ଜିତ କୁମାର ସାହୁ। ବହୁ ଛାତ୍ରଛାତ୍ରୀଙ୍କୁ ସ୍ୱେଚ୍ଛାକୃତ ସେବା ପାଇଁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ଏହାକୁ ସହଯୋଗ କରିଥିଲେ ରଇପୁର, ଖଡ଼ଗପୁର ଅଞ୍ଚଳର ବହୁ ଯୁବକ ଜନସାଧାରଣ।
ଆଖି ଆଉ ଦାନ୍ତ।
ଏହା ତ ଖଡ଼ଗପୁର ହାଇସ୍କୁଲ ଆୟୋଜନ ସହଯୋଗରେ ହୋଇଛି। ଦୁର୍ଯ୍ୟୋଧନ ପୁହାଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାହେଇଛି। ଏଥିରେ ମଧ୍ୟ ଏ ଗାଁର କ୍ଲବର ପିଲାମାନେ ମଧ୍ୟ ସହଯୋଗ କରୁଛନ୍ତି, ରଇପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସହଯୋଗ କରୁଛନ୍ତି। ଯିଏକି ଗ୍ରାମାଞ୍ଚଳରେ କିଛି ଲୋକମାନେ ଯେଉଁ ସୁବିଧା ପାଇପାରୁନାହାନ୍ତି, ଏଇଟା ମାଗଣା ସୁବିଧା କଲେ ଯେତିକି ସେମାନେ ସୁବିଧା ପାଇବେ ଏବଂ ସେମାନଙ୍କ ଶରୀର ସୁସ୍ଥ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି।
Great social service where lots of people from the nearby area are getting benefited. And Sri J. Puhan is arranging this thing for the benefit of this local people. It's a great social service, and this Siddha Vinayak Library, Siddha Mahapurush Library, also has helped a great in this endeavor. And this kind of service are needed in local areas to provide service to the people in the village area.
ଭୂମିକା ତରଫରୁ ଯେଉଁ ଆଖି କ୍ୟାମ୍ପଟା ଆମର କରାଯାଇଛି ଆଜି ଏ ଖଡ଼ଗପୁର ସ୍କୁଲରେ, ଆମର 28 ଜଣ ପେସେଣ୍ଟ ବର୍ତ୍ତମାନ ଆମେ ଆଖି ପରୀକ୍ଷା କରିଛୁ। ତା ମଧ୍ୟରୁ 5-6 ଜଣ ବର୍ତ୍ତମାନ ଆମର ବାହାରିଛନ୍ତି, ପେସେଣ୍ଟ ସିଲେକ୍ସନ୍ ହେଇଛନ୍ତି, ଯିଏକି ଆମର ହସ୍ପିଟାଲ ଯାଇକରି ଅପରେସନ୍ ହେବେ। ଆଉ ପେସେଣ୍ଟ ବର୍ତ୍ତମାନ ଅଛନ୍ତି, କିଛି ଦେଖା ବାକି ଅଛି।
ଦେଖା ଚାଲିଛି।
ଏ ଯେଉଁ ଆମେ ହେଲ୍ଥ କ୍ୟାମ୍ପ କରୁଛୁ, ସାଧାରଣ ଲୋକ ଯେଉଁମାନେ ବଜାର ଯାଇ ପଇସା ଅଧିକ ଖର୍ଚ୍ଚ କରି ସେମାନେ ସ୍ୱାସ୍ଥ୍ୟାବସ୍ଥା ଦେଖିବେ, ସେଥିପାଇଁ ତାଙ୍କୁ ତକଲିଫ ପଡ଼େ। ତେଣୁ ଆମେ ଏଇଟା ଫ୍ରି କ୍ୟାମ୍ପ କରୁଛୁ, ଲୋକମାନଙ୍କ ସେବା କରୁଛୁ। ଏଠାରେ ଆମର ଦାନ୍ତ ଅଛି, ଆଖି ଅଛି, ମେଡ଼ିସିନ ଅଛି। ମୁଁ ଯେତେବେଳେ ମେଡ଼ିକାଲ ଅଫିସର ଥିଲି, ଚାକିରି ଛାଡ଼ିକି ମୁଁ ମୋର ବ୍ରତ ଭାବିଥିଲି, ବ୍ରତ କରିଥିଲି, ମୁଁ ଗରିବ ଲୋକ ସେବା କରିବି। ତେଣୁ ମୁଁ ଆଜି ଯାକେ, ମୁଁ ବର୍ତ୍ତମାନ CDM retire କରିଥାନ୍ତି, କିନ୍ତୁ ତାକୁ ତୁଚ୍ଛ କରିକି ମୁଁ ଆଜି ଏଇ ତାକୁ ଧରିଛି, ରୋଗୀଙ୍କ ସେବା କରୁଛି।
ଧନ୍ୟବାଦ।
ଆମେ ଭୂମିକା I hospital ତରଫରୁ କ୍ୟାମ୍ପ କରିଛୁ ଆସିକି ଖଡ଼ଗପୁର ହାଇସ୍କୁଲରେ।
ଭୂମିକା ହସ୍ପିଟାଲ ତରଫରୁ?
ଆଜ୍ଞା।
ଏଠି ଏ ଯୋଉ ଦାନ୍ତ ଆଉ
ଦାନ୍ତ, ଆଖି ଆଉ ହୋମିଓପାଥିକର।
କେତେ ଖଣ୍ଡ ପେସେଣ୍ଟ ହେଇଛନ୍ତି ଆପଣଙ୍କର?
ଆଖିର OPD patient ହେଇଛନ୍ତି 27 ଜଣ, ତା ଦେହରୁ 5 ଜଣ ସିଲେକ୍ସନ ହେଇଛନ୍ତି, ଅପରେସନ ପାଇଁ ଯିବେ ଆଉ।
ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।